ମଙ୍ଗଳ ପୃଷ୍ଠକୁ ଖୋଳିବ ନାସାର ରୋଭର, ଖୋଜିବ ପାଣି, କରିବ ଜୀବସତ୍ତା ସନ୍ଧାନ। ଫ୍ଲୋରିଡାରୁ ମଙ୍ଗଳ ଅଭିମୁଖେ ପର୍ସିଭେରାନ୍ସ ରୋଭରକୁ ନେଇଗଲା ଆଟଲାସ୍ 5 ରକେଟ୍। 3 ମାସରେ 10,000 ଛୁଇଁବ ଗଞ୍ଜାମ ଜିଲ୍ଲାରେ କରୋନା କେସ୍। ଜୁଲାଇରେ କେବଳ 8,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସୁସ୍ଥ ହେଲେଣି 71%, ମୃତ୍ୟୁହାର 1%ରୁ କମ୍। ଲକଡାଉନ୍ 3.0 ଗାଇଡଲାଇନ୍ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ହଟିବ କି ରାତ୍ରିକାଳୀନ curfew? Mall, cinema hall, gym, ମନ୍ଦିର, ରେଷ୍ଟୁରାଣ୍ଟ ଖୋଲିବା ଉପରେ କ'ଣ ପଦକ୍ଷେପ ନେବେ ସରକାର, ତା ଉପରେ ନଜର। ଖୋଲିବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। ଜିଆର୍ପି ଠାରୁ ତଥ୍ୟ ହାସଲ କଲା ତଦନ୍ତକାରୀ ଟିମ୍। ଲିଙ୍ଗରାଜ ଷ୍ଟେସନ ଏବଂ ମୃତଦେହ ଜବତ ସ୍ଥାନରେ ଛାନଭିନ୍ ଆରମ୍ଭ।